ଠିକ ଅଛି, ପସନ୍ଦ।
ଦେଖନ୍ତୁ, ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିକି ଦାବିପତ୍ର ଦେଲୁ। ଏଥିରେ କେଉଁଝରର ଜଣେ କଲେଜର, ପତିତ ପାବନ କଲେଜର ଜଣେ କର୍ମଚାରୀ ଗୋପାଳ ଆଲୋକ କୁମାର ଦାସ, ଯିଏ ଜଣେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ କାମ କରୁଥିବା ଜଣେ ଏମ୍ପ୍ଲୟି, ସିଏ ଖୋଲାଖୋଲି ଭାବରେ ବଦ୍ରିନାରାୟଣ ପାତ୍ରଙ୍କ ପାଇଁ ଓପନଲି ପ୍ରଚାର କରୁଛନ୍ତି ଏବଂ ସଭାରେ ବସିଛନ୍ତି। ତାର ଏକ ଫଟୋ ଏବଂ ତାର ଯେଉଁ ଖବରକାଗଜରେ ନ୍ୟୁଜ୍ ବାହାରିଛି, ତାର ଦାବିପତ୍ର ଆମେ ଏଠି ଜଣେଇଲୁ। ଏବଂ ଭୁବନେଶ୍ୱରର ଯିଏ ଉତ୍ତରର ବିଧାୟକ ଲଢ଼ୁଛନ୍ତି, ତାଙ୍କ ସହିତ ଜଣେ ସପ୍ଲାଇର ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସପ୍ଲାଇ ବିଭାଗରେ କାମ କରୁଥିବା ଲୋକ, ସିଏ ମଧ୍ୟ ଖୋଲାଖୋଲି ଭାବରେ ତାଙ୍କ ସହିତ ତାଙ୍କୁ ଫୁଲ ତୋଡ଼ା ଦେଉଥିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେଣୁ ଏଇ ଦୁଇଟି କାର୍ଯ୍ୟକୁ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପର୍ଯ୍ୟନ୍ତ ଆଣିଛୁ ଯେ ଏମାନେ କିଭଳି ଭାବରେ ଶାସକ ବିଜୁ ଜନତା ଦଳ ପାଇଁ ଏମାନେ ଏବେଠୁ କାମ ଆରମ୍ଭ କରିଛନ୍ତି, ସେ ବିଷୟ ଆମେ ଏଠି ରଖିଲୁ। ଏବଂ ଆମେ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଆଜି ଆପତ୍ତି କରୁଛୁ ଯେ ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣଙ୍କର ଯେଉଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି, 129 RP act ଯେଉଁ ଅଛି 1951, ତା ସେଇ ଅନୁଯାୟୀ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଗତ କିଛି ଦିନ ତଳେ ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା ଓଡ଼ିଶାର 7 ଜଣ ଅଫିସରଙ୍କ ଉପରେ ଆକ୍ସନ୍ ନିଆଯାଇଛି। ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ବିରତ ରଖିବା ପାଇଁ କେନ୍ଦ୍ର ନିର୍ବାଚନ କମିଶନ ଏକଥା ଦାୟିତ୍ୱ ଦେଇଥିଲେ ଓଡ଼ିଶା କମିଶନକୁ ଏବଂ ତାହା ମଧ୍ୟ ଆଜି ସବୁ ଜାଗାରେ ବାହାରିଛି। ତେଣୁ ଢିଲା ଜମା ନେବା ଉଚିତ ନୁହେଁ। ସରକାରୀ କର୍ମଚାରୀମାନେ ବିଲକୁଲ ଶାସକ ଦଳକୁ ସାହାଯ୍ୟ କରିପାରିବେ ନାହିଁ। ଯଦି ସେମାନେ ସାହାଯ୍ୟ କରିବେ, ଯେଉଁ ଦଶା 7 ଜଣଙ୍କର ହେଇଛି, ସେ ଦଶା ଏ ସମସ୍ତଙ୍କର ହେବ। ତେଣୁ ଆଜି ଆମେ ଜଣେଇ ଦେବାକୁ ଚାହୁଁଛୁ, ଓଡ଼ିଶାରେ କାମ କରୁଥିବା ସରକାରୀ କର୍ମଚାରୀମାନେ କେହି ଶାସକ ଦଳର ପ୍ରରୋଚନାରେ ନ ଆସନ୍ତୁ। ଶାସକ ଦଳ ପାଇଁ କାମ କେହି କରିପାରିବେ ନାହିଁ। ମୁକ୍ତ ଅବାଧ ନିର୍ବାଚନ ହେବା ପାଇଁ ଦିଅନ୍ତୁ। ଯଦି ହସ୍ତକ୍ଷେପ କରିବେ, କୌଣସି ବି ଅଫିସର ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ଖାଲି ମନେ ପକାଇ ଦେବାକୁ ଚାହୁଁଛି, ଭାରତର ନିର୍ବାଚନ କମିଶନ 7 ଜଣଙ୍କୁ ଏ ଦାୟିତ୍ୱରୁ ଅନ୍ତର କରିଛନ୍ତି, ତାଙ୍କୁ ଘରେ ବସେଇଛନ୍ତି। ତେଣୁ ସେ କଥା ଆପଣମାନଙ୍କର ହେବ, କେହି ନିର୍ବାଚନ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ। ଏକଥା ମୁଁ ଅନୁରୋଧ କରିବା ସାଙ୍ଗରେ ନିର୍ବାଚନ କମିଶନକୁ ଆମେ ଆଜି ଜଣେଇଛୁ।
ଏଇଟା ହେଉଛି ସେ
ଟିକେ।